ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସବୁଦିନ ସନ୍ଧ୍ୟା ପରି ଆଜି ସନ୍ଧ୍ୟାର ଖବର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏହି ଭିଡ଼ିଓରେ ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଟିକିଏ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଥିସହିତ ଆଉ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ସମସ୍ତେ ଆପଣଙ୍କ ତରଫରୁ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏଣିକି ଏବେ ପୁରୁଣା ଗାଡ଼ି ଚଲାଇବା ଆପଣଙ୍କ ପାଇଁ ମହଙ୍ଗା ହୋଇପାରେ। 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି ଗୁଡ଼ିକର ରିନ୍ୟୁ କରିବା ପାଇଁ 8 ଗୁଣା ରେଜିଷ୍ଟ୍ରେସନ ଫି ଦେବାକୁ ପଡ଼ିବ। ତେବେ 2022 ଏପ୍ରିଲ ମାସଠାରୁ ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏହି ଗାଡ଼ିଗୁଡ଼ିକ ମଧ୍ୟରେ ବସ୍, ଟ୍ରକ୍, କାର୍ ଅନ୍ତର୍ଭୁକ୍ତ ଅଛି। ଏହି ଗାଡ଼ିଗୁଡ଼ିକର ଫିଟନେସ୍ ପ୍ରମାଣପତ୍ର ରିନ୍ୟୁ ସମୟରେ 8 ଗୁଣା ଅଧିକ ଦେୟ ଲାଗୁ ହେବ। ଏନେଇ ଗାଡ଼ି ମାଲିକମାନଙ୍କ ଅବଗତି ନିମନ୍ତେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟର ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ତେବେ 2022 ଏପ୍ରିଲ ଠାରୁ ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ରୋଷେଇ ଘରେ ପୁଣି ମହଙ୍ଗା ମାଡ଼ ହୋଇଛି। ଘରେ ରୋଷେଇ ପାଇଁ ବ୍ୟବହୃତ ହେଉଥିବା ସିଲିଣ୍ଡର ଦାମ ପୁଣି ବଢ଼ିଛି। 14.2 କିଲୋଗ୍ରାମ ସିଲିଣ୍ଡର ଦାମ 15 ଟଙ୍କା ବଢ଼ିଛି। ଫଳରେ ଏହାର ଦାମ ଦିଲ୍ଲୀ, ମୁମ୍ବାଇରେ 899 ଟଙ୍କା 50 ପଇସା ଛୁଇଁଛି। ପୂର୍ବରୁ ଏହାର ଦାମ ଥିଲା 884 ଟଙ୍କା 50 ପଇସା ଥିଲା। ସେହିପରି 5 କିଲୋଗ୍ରାମ ସିଲିଣ୍ଡର ଦାମ 502 ଟଙ୍କା ହୋଇଛି। ବିହାର ପାଟନାରେ ଏହାର ଦାମ ବଢ଼ି ଏବେ 998 ଟଙ୍କା ଛୁଇଁଛି। ତେବେ ଏବେ ରୋଷେଇ ଗ୍ୟାସ୍ ସିଲିଣ୍ଡର ପୁଣି ବଢ଼ିଛି, 15 ଟଙ୍କା ବଢ଼ିଛି। ଏବେ ଏହାର ଦାମ ଅଛି 899 ଟଙ୍କା 50 ପଇସା। ପୂର୍ବରୁ ଥିଲା 884 ଟଙ୍କା ଥିଲା। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 18,833 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 180 ଜଣ ଲୋକଙ୍କର ଆଜି ଦେଶରେ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗଞ୍ଜେଇ ଚାଷ କମିନି। 10 ଜିଲ୍ଲାର ପାହାଡ଼ିଆ ଜଙ୍ଗଲରେ ହେକ୍ଟର ହେକ୍ଟର ଜମିରେ ବିପୁଳ ଚାଷ ଚାଲିଛି। ଏଇଭଳି ହଜାର ହଜାର ଚାଷ ଜମିକୁ ଓଡ଼ିଶା ନକ୍ସାରୁ ଲିଭାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଅପହଞ୍ଚ ପାହାଡ଼ିଆ ଅଞ୍ଚଳରେ ଡ୍ରୋନ୍ ଉଡ଼ାଇ ସ୍ୟାଟେଲାଇଟ୍ ଜରିଆରେ ଚିହ୍ନଟ କରି ଗଞ୍ଜେଇ ଗଛ ନଷ୍ଟ କରିବାକୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଉତ୍ତରପ୍ରଦେଶର ଲଖିମପୁର ଖେରି ଯାଇ ମୃତାହତ କୃଷକମାନଙ୍କ ପରିବାରକୁ ଭେଟିବେ ବୋଲି ଘୋଷଣା କରିଛନ୍ତି। ଆଜି ନୂଆଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀ କରି ରାହୁଲ କହିଛନ୍ତି, ସେ ଓ ତାଙ୍କ ସହ ଦୁଇ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଲଖିମପୁର ଖେରି ଯିବେ ବୋଲି ସେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ 24 ଘଣ୍ଟା ମଧ୍ୟରେ 593 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଓଡ଼ିଶାରେ 4 ଜଣ ଲୋକଙ୍କର ଓଡ଼ିଶାରେ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଲୋକପ୍ରିୟ ପୌରାଣିକ ଧାରାବାହିକ ରାମାୟଣରେ ରାବଣ ଚରିତ୍ରରେ ଅଭିନୟ କରିଥିବା ବରିଷ୍ଠ ଅଭିନେତା ଅରବିନ୍ଦ ତ୍ରିବେଦୀଙ୍କ ଦେହାନ୍ତ ହୋଇଛି। ମଙ୍ଗଳବାର ବିଳମ୍ବିତ ରାତିରେ ହୃଦଘାତ ଯୋଗୁଁ ମୃତ୍ୟୁ ଘଟିଥିବା ଅରବିନ୍ଦଙ୍କ ଭଣଜା କୌସ୍ତୁଭ ସୂଚନା ଦେଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 82 ବୟସ ହୋଇଛି। ପରବର୍ତ୍ତୀ ଖବର, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ରାଜଧାନୀ ଏକ୍ସପ୍ରେସ୍ ଭଳି ପୁରୀ ହାଟିଆ ତପସ୍ୱିନୀ ଏକ୍ସପ୍ରେସକୁ ଏଲ୍ଏଚ୍ବି କୋଚ୍ରେ ପରିଣତ କରିବା ପାଇଁ ବ୍ୟକ୍ତିଗତ ହସ୍ତକ୍ଷେପ କରିବାକୁ ଧର୍ମେନ୍ଦ୍ର ଅନୁରୋଧ କରିଛନ୍ତି। ଓଡ଼ିଶା ଗସ୍ତ ବେଳେ ଭୁବନେଶ୍ୱରରୁ ରେଢ଼ାଖୋଲ ପର୍ଯ୍ୟନ୍ତ ପୁରୀ ହାଟିଆ ପୁରୀ ତପସ୍ୱିନୀ ଏକ୍ସପ୍ରେସରେ ଯାତ୍ରା କରିବା ବେଳେ ଏହା ଯାତ୍ରୀଙ୍କ ଦୀର୍ଘଦିନର ଦାବି ବୋଲି ଜାଣିବାକୁ ପାଇଥିବା ଅବଗତ କରାଇଛନ୍ତି। ପରବର୍ତ୍ତୀ ଖବର, ଆଗକୁ ଦେଶରେ ଘୋର ବିଦ୍ୟୁତ ସଙ୍କଟ ଦେଖାଦେଇପାରେ। ଏହି ସମସ୍ୟା ଏଭଳି ହେବ ଯେ ଚାଇନାର ବିଜୁଳି ସମସ୍ୟା ଠାରୁ ବି ବଳିଯାଇପାରେ ବୋଲି କୁହାଯାଉଛି। ଫଳରେ ଦେଶରେ ଶିଳ୍ପାନୁଷ୍ଠାନଗୁଡ଼ିକ କ୍ଷତି ସହିବେ ବୋଲି ଆକଳନ କରାଯାଇଛି। ଏସବୁର ମୁଖ୍ୟ କାରଣ ହେଉଛି ଦେଶରେ ରହିଥିବା ବିଦ୍ୟୁତ ପ୍ଲାଣ୍ଟ ଗୁଡ଼ିକରେ କୋଇଲାର ଘୋର ଅଭାବ। ପରିସ୍ଥିତି ଏଭଳି ହୋଇଛି ଯେ ଏସବୁ ତାପଜ ବିଦ୍ୟୁତ କେନ୍ଦ୍ରରେ ମାତ୍ର 4 ଦିନ ପାଇଁ କୋଇଲା ଷ୍ଟକ୍ ରହିଛି। ଏହି ଷ୍ଟକ୍ ଶେଷ ହେବା ପରେ ଦେଶରେ ବିଦ୍ୟୁତ ଉତ୍ପାଦନ ବନ୍ଦ ହୋଇଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, 2025 ମାର୍ଚ୍ଚ ସୁଦ୍ଧା ସମଗ୍ର ଦେଶରେ ବିଦ୍ୟୁତ ଦେୟକୁ ନିୟନ୍ତ୍ରଣ କରିବା ପାଇଁ ସ୍ମାର୍ଟ ପ୍ରିପେଡ୍ ମିଟର ପରିଚାଳନା ହେବ। ରାଜ୍ୟରେ ଏହି ବ୍ୟବସ୍ଥା 2022 ମାର୍ଚ୍ଚ ସୁଦ୍ଧା କାର୍ଯ୍ୟକାରୀ କରାଯିବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମଙ୍ଗଳବାର ସୂଚନା ଦେଇଛନ୍ତି। ବିଧାନସଭା ସମ୍ମିଳନୀ କକ୍ଷରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଶକ୍ତି ବିଭାଗ ଷ୍ଟାଣ୍ଡିଂ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବିଦ୍ୟୁତ ପାଇଁ ପ୍ରତ୍ୟେକ ଘରେ ପ୍ରିପେଡ୍ ମିଟର ଲାଗିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର।
କର୍ମଗତ ଦ୍ୱିତୀୟ ଦିନ ପାଇଁ ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ପେଟ୍ରୋଲ ଲିଟର ପିଛା ଦର ପୁଣି 30 ପଇସା ଓ ଡିଜେଲ ଲିଟର ପିଛା 35 ପଇସା ମହଙ୍ଗା ହୋଇଛି। 6 ମାସ ଭିତରେ ରାଜ୍ୟରେ ପେଟ୍ରୋଲ ଦର 12 ଟଙ୍କା 47 ପଇସା ବୃଦ୍ଧି ପାଇଛି। ଏହି 6 ମାସରେ ଡିଜେଲ 11 ଟଙ୍କା 60 ପଇସା ବଢ଼ିଛି। ଗତ 7 ଦିନ ଭିତରେ ପେଟ୍ରୋଲ ଦର 1 ଟଙ୍କା 32 ପଇସା ବଢ଼ିଛି। ସେହିପରି ଏହି 7 ଦିନରେ ଡିଜେଲ ଦର 1 ଟଙ୍କା 71 ପଇସା ବଢ଼ିଛି। ଫଳରେ ମାଲକାନଗିରି କାଲିମେଳାରେ ପେଟ୍ରୋଲ ଲିଟର ପିଛା ଦର 110 ଟଙ୍କା 45 ପଇସା ଓ ଡିଜେଲ ପ୍ରତି ଲିଟର ପିଛା 106 ଟଙ୍କା 1 ପଇସା ହୋଇଛି। ସେହିପରି ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 103 ଟଙ୍କା 84 ପଇସା ରହିଛି। ପରବର୍ତ୍ତୀ ଖବର, ପଶୁଙ୍କ ପ୍ରତି କ୍ରୂର ଆଚରଣ କରୁଥିବା ଲୋକଙ୍କ ପାଇଁ ସରକାର ଅଧିକ ଜୋରିମାନା ଏବଂ ଜେଲ୍ ଦଣ୍ଡ ଭୋଗିବାର ଯୋଜନା କରୁଛନ୍ତି। ଏଥିନିମନ୍ତେ ସଂସଦର ପରବର୍ତ୍ତୀ ଅଧିବେଶନରେ ଆଇନରେ ସଂଶୋଧନ ପାଇଁ ଏକ ଡ୍ରାଫ୍ଟ ବିଲ୍ ଅଣାଯିବାର ସମ୍ଭାବନା ରହିଛି। ବର୍ତ୍ତମାନ ସମୟରେ ଏପରି କାର୍ଯ୍ୟ କରୁଥିବା ଅପରାଧୀମାନେ ପ୍ରାୟତଃ ଦଣ୍ଡ ନ ପାଇ ଖସିଯାଉଛନ୍ତି। କାରଣ ପଶୁଙ୍କ ପ୍ରତି କ୍ରୂରତା ଅଧିନିୟମ ଏବଂ 1960 ଅଧୀନରେ ପ୍ରଥମ ଥର ଅପରାଧ ପାଇଁ ଦଣ୍ଡ ମାତ୍ର 50 ଟଙ୍କା ରହିଛି। ଏବେ ଏହା ସବୁ ବଢ଼ିବାକୁ ଯାଉଛି, ଜୋରିମାନା ସହିତ ଜେଲ୍ ଦଣ୍ଡ ମଧ୍ୟ ହେବାକୁ ଯାଉଛି ବୋଲି ଜଣାପଡ଼ିଛି। ନିଟ୍ ପିଜି ସୁପର ସ୍ପେଶାଲିଟି ପରୀକ୍ଷା ଫର୍ମାଟରେ ହଠାତ୍ ପରିବର୍ତ୍ତନ କରି ସୁପ୍ରିମକୋର୍ଟଙ୍କ ଭର୍ତ୍ସନାର ଶିକାର ହୋଇଥିବା କେନ୍ଦ୍ର ସରକାର ଆଜି ନିଜ ମତ ବଦଳାଇଛନ୍ତି। ଚଳିତ ବର୍ଷ ପରୀକ୍ଷା ଫର୍ମାଟରେ କୌଣସି ପରିବର୍ତ୍ତନ ହେବନି। ଯୁବ ଡାକ୍ତରମାନେ ପୁରୁଣା ଫର୍ମାଟରେ ହିଁ ପରୀକ୍ଷା ଦେବେ, କିନ୍ତୁ 2022-23 ଶିକ୍ଷାବର୍ଷରୁ ନୂଆ ଫର୍ମାଟରେ ପରୀକ୍ଷା ହେବ ବୋଲି ଆଜି କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଅବଗତ କରାଇଛନ୍ତି। ପରବର୍ତ୍ତୀ ଖବର, ଆଗକୁ କୁମାର ପୂର୍ଣ୍ଣିମା, କୁମାରୀମାନଙ୍କ ଉତ୍ସବ। ତେବେ କୁମାରୀମାନେ ଓଷା କରିବେ। ଓଷା ପାଇଁ ଗାଁ ଗହଳିରେ ଆରମ୍ଭ ହେଲାଣି ସଜବାଜ। ତେବେ କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳରେ ଏବେ କୁମାରୀମାନେ ରସି ବାନ୍ଧି ରାସ୍ତା ଅଟକାଇ ଚାନ୍ଦା ଆଦାୟ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଆପଣ ବି ଦେଖିଲେ ଆଶ୍ଚର୍ଯ୍ୟ ହେବେ ଯେ ଏବେ ଡିଜିଟାଲ ପେମେଣ୍ଟ ମାଧ୍ୟମରେ ମଧ୍ୟ ଚାନ୍ଦା ଆଦାୟ କରାଗଲାଣି। ଆପଣଙ୍କ ପାଖରେ ଯଦି ପଇସା ନାହିଁ, ତେବେ ଗୁଗୁଲ୍ ପ୍ଲେ କିମ୍ବା ଫୋନ୍ପେ ଜରିଆରେ ମଧ୍ୟ ପେମେଣ୍ଟ କରିପାରିବେ ବୋଲି ମଧ୍ୟ ଅପସନ୍ ଛଡ଼ାଯାଇଛି। ପରବର୍ତ୍ତୀ ଖବର, ଆଜି ସାମାନ୍ୟ ବଢ଼ିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 45,680 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,680 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 43,820 ଟଙ୍କା ଥିବାବେଳେ ସେହିପରି 47,600 ଟଙ୍କା ରହିଛି। ସେହିପରି ଆଜି ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 92 ପଇସା ଥିବାବେଳେ ସେହିପରି ଡିଜେଲ ପ୍ରତି ଲିଟରକୁ 99 ଟଙ୍କା 31 ପଇସା ରହିଛି। ପରବର୍ତ୍ତୀ ଖବର, ତେବେ କାଲିର ଭିଡ଼ିଓରେ ବହୁତ ସାରା ଲୋକଙ୍କର କମେଣ୍ଟ ଆସିଥିଲା କି ସେମାନଙ୍କର ଏପର୍ଯ୍ୟନ୍ତ ପକ୍କା ଘର ମିଳିନାହିଁ ବା ସେମାନେ ଆପ୍ଲାଏ ପୂର୍ବରୁ କେବେ କରିନାହାନ୍ତି। ତେବେ ଏହାରି ଭିତରେ ଯେଉଁମାନେ ପକ୍କା ଘରଟିଏ ପାଇନାହାନ୍ତି, ସେମାନେ ପ୍ରକୃତରେ ସେ କ୍ରାଇଟେରିଆରେ ଅଛନ୍ତି ପକ୍କା ଘର ପାଇବା ପାଇଁ ଯୋଗ୍ୟ, ତେବେ ନିଶ୍ଚୟ ଭାବେ ସେମାନେ ମଧ୍ୟ ଆପ୍ଲାଏ କରନ୍ତୁ। ସେମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଅନଲାଇନ୍ରେ ଆପଣଙ୍କୁ କଲେ ଆପଣଙ୍କ ଡକ୍ୟୁମେଣ୍ଟ ମଧ୍ୟ ସେଫ୍ଟିରେ ଯିବ। କୌଣସି କେହି ବି ଆପଣମାନେ ଆପଣଙ୍କ ଡକ୍ୟୁମେଣ୍ଟ ମଧ୍ୟ କାଟିପାରିବେ ନାହିଁ ଲିଷ୍ଟରୁ। ତେବେ ଆପଣମାନେ ସମସ୍ତେ ଆପଣଙ୍କର ଡକ୍ୟୁମେଣ୍ଟକୁ ସ୍କାନ୍ କରି ଆପଣଙ୍କ ସବୁ ଡକ୍ୟୁମେଣ୍ଟକୁ ଅପଲୋଡ଼ ମଧ୍ୟ କରନ୍ତୁ। ସେଥିପାଇଁ ଆପଣଙ୍କ ନିକଟସ୍ଥ ସିଏସସି ସେଣ୍ଟର ଯାଇକି ଆପଣ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପ୍ଲାଏ ମଧ୍ୟ କରିପାରିବେ। ବହୁତ ସାରା ଲୋକଙ୍କୁ ମଧ୍ୟ ଆବାସ ଯୋଜନା ଘର ମଧ୍ୟ ମିଳିଛି ପୂର୍ବରୁ। ଏବେ ଯେଉଁମାନେ ବାକି ଅଛନ୍ତି, ସେମାନେ ଅନଲାଇନ୍ରେ ଆପ୍ଲାଏ କରିନିଅନ୍ତୁ। ସେମାନଙ୍କୁ ମଧ୍ୟ ଆଉ 2-3 ମାସ ଭିତରେ ସେମାନଙ୍କର ପୁଣି ନୂଆ ଲିଷ୍ଟ ଆସିବାକୁ ଯାଉଛି। ତେବେ ୟାର ଭିତରେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆପ୍ଲାଏ ମଧ୍ୟ କରିନିଅନ୍ତୁ। ତେବେ ଆପଣଙ୍କୁ ଏପର୍ଯ୍ୟନ୍ତ ପକ୍କା ଘର ମିଳିଛି ନା ନାହିଁ, ନିଶ୍ଚୟ ଆମକୁ କମେଣ୍ଟ ମଧ୍ୟ କରନ୍ତୁ। ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ସମସ୍ତେ ଜାଣିଥିବେ ଯେ ଏବେ ନୂଆ ଚାଷୀ ଭାଇମାନଙ୍କର ଆପ୍ଲାଏ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏହାର ମଧ୍ୟ ଅନ୍ତ ହେବାକୁ ଯାଉଛି। ଏବେ ଏଇ ମାସ 25 ତାରିଖରେ ବନ୍ଦ ହେବାକୁ ଯାଉଛି। ତେବେ ବୁଝିପାରୁଥିବେ, ତେବେ ଆରମ୍ଭ ଅଲରେଡ଼ି ହୋଇଯାଇଛି। ଏବେ 25 ତାରିଖ ତାର ହେଉଛି ଲାଷ୍ଟ ଡେଟ୍ ଆପ୍ଲାଏ କରିବାର। ୟାର ଭିତରେ ଯେଉଁମାନେ ପୂର୍ବରୁ ଟଙ୍କା ପାଇପାରୁନାହାନ୍ତି ବା ସେମାନେ ଆପ୍ଲାଏ ନୂଆରେ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏବେ ତୁରନ୍ତ ଏଇ 25 ତାରିଖ ଭିତରେ ହିଁ, ଏଇ ମାସ ଭିତରେ ହିଁ ଆପ୍ଲାଏ କରେଇ ନିଅନ୍ତୁ। ତେବେ ବୁଝିପାରୁଥିବେ ଯେ ବହୁତ ସାରା ଲୋକ ମଧ୍ୟ ଅପେକ୍ଷାରେ ଥିବେ। ତେବେ ଇନଫର୍ମେସନ୍ଟି ଥିଲା ସେଇମାନଙ୍କ ପାଇଁ ଯେଉଁମାନେ କାଳିଆ ଯୋଜନାରେ ଏବେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ତେବେ ଯଦି ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ଆପଣମାନେ ମଧ୍ୟ ଏବେ ଗ୍ରିଭାନ୍ସ ଫର୍ମ ଭରିପାରିବେ। ତେବେ ମେନ୍ କଥା ହେଉଛି, ବର୍ତ୍ତମାନ ବହୁତ ସାରା ଲୋକଙ୍କୁ ଟଙ୍କା ନ ମିଳିବାର କାରଣ ହେଉଛି ଯେ ସେମାନଙ୍କର ଆଧାର, ବ୍ୟାଙ୍କ ଏବଂ ଆପଣଙ୍କର ଆଡ୍ରେସ୍, ଏଇ ସବୁ ତିନିଟା ଡକ୍ୟୁମେଣ୍ଟ ଆପଣଙ୍କର ବହୁତ ସାରା ଲୋକଙ୍କର ବାଳତଳା ହେଉଛି। ସେମାନେ ତୁରନ୍ତ ଯାଇକି ସେମାନଙ୍କର ଆପଣଙ୍କ ନିକଟସ୍ଥ ସି ସେଣ୍ଟର ହଉ ବା ଆପଣଙ୍କ କୃଷି ଡିପାର୍ଟମେଣ୍ଟରେ ତୁରନ୍ତ ଯାଇକି ଏସବୁ ଡକୁମେଣ୍ଟକୁ କରେକ୍ସନ୍ କରନ୍ତୁ। ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ କାଳିଆ ଟଙ୍କା ମଧ୍ୟ ମିଳିଯାଇପାରେ। ତେଣୁ ତୁରନ୍ତ ଏସବୁ କରେକ୍ସନ୍ ତୁରନ୍ତ କରନ୍ତୁ। ଆପଣଙ୍କୁ ମଧ୍ୟ ଟଙ୍କା କେଉଁ ପର୍ଯ୍ୟନ୍ତ ମିଳିଛି, ନିଶ୍ଚୟ ଭାବେ ଆମକୁ ମଧ୍ୟ କମେଣ୍ଟ ମଧ୍ୟ କରନ୍ତୁ। ଏଇ ଥିଲା ଅପଡ଼େଟ୍। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ ପରବର୍ତ୍ତୀ ଅପଡ଼େଟ୍ ପାଇଁ।